କବିସୂର୍ଯ୍ୟନଗର ଥାନାରେ ଥାର୍ଡ ଡିଗ୍ରୀ ଅଭିଯୋଗ ଘଟଣାରେ ଘଟଣାର ତଦନ୍ତ ପାଇଁ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଥାନା ପରିସରର ସମସ୍ତ ସିସିଟିଭି ଫୁଟେଜର ହେବ ତଦନ୍ତ। ମୃତ ସୁଶାନ୍ତଙ୍କର ପୂର୍ବରୁ ଗ୍ୟାଷ୍ଟ୍ରିକ୍ ଥିବା କହିଛନ୍ତି ଗଞ୍ଜାମ ଏସ୍ପି। ମୃତ ସୁଶାନ୍ତ ବାନ୍ତି ମଧ୍ୟ କରୁଥିଲେ। ତେବେ ଗଣମାଧ୍ୟମର ସୂଚନା ଦେଇଛନ୍ତି ଗଞ୍ଜାମ ଏସ୍ପି ହରିଶ ବିଶି। କବିସୂର୍ଯ୍ୟନଗର ଥାନା ଗଞ୍ଜାମ ଏସ୍ପିଙ୍କର ତନାଘନା ବର୍ତ୍ତମାନ ଆରମ୍ଭ ହୋଇଛି। ପଥର ଫଟା ମାମଲାରେ ଯୁବକଙ୍କୁ ପିଟି ପିଟି ମାରି ଦିଆଯାଇଥିବା ଅଭିଯୋଗ ରହିଛି। ଆଉ ନ୍ୟାୟ ଦାବିରେ ଥାନା ଆଗରେ ବସିଛନ୍ତି ପରିବାର ଲୋକେ। ମୃତ ଯୁବକ ହେଉଛନ୍ତି ସୁବୁଳିଆ ଗାଁର ସୁଶାନ୍ତ ସାହୁ। ସୂଚନା ଅନୁସାରେ ସୁଶାନ୍ତ ସାହୁ ସୁବୁଳିଆରେ ଏକ ପଥର ଖାଦାନରେ କାମ କରୁଥିଲେ। ସେଠାରେ କିଛି ଝଗଡ଼ା ହୋଇଥିଲା। ଗତ 25 ତାରିଖ ଦିନ ଘଟଣାରେ କବିସୂର୍ଯ୍ୟନଗର ପୋଲିସ ସୁଶାନ୍ତଙ୍କ ସହିତ ଅନ୍ୟ ଜଣକୁ ଉଠାଇ ଆଣିଥିଲା। ହେଲେ ସୁଶାନ୍ତଙ୍କୁ ଗତ 25 ତାରିଖ ଠାରୁ 31 ତାରିଖ ଯାଏଁ ଥାନାରେ ଅଟକ ରଖି ତଦନ୍ତ ଆଳରେ ନିସ୍ତୁକ ମାଡ଼ ମାରିବା ସହିତ ଦେହରେ ଗରମ ପାଣି ଢାଳି ଦେଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଗତକାଲି ସୁଶାନ୍ତଙ୍କୁ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲା ପୋଲିସ। ଆଉ ସୁଶାନ୍ତଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ଏମ୍କେସିଜିକୁ ମଧ୍ୟ ହସ୍ତାନ୍ତର କରାଯାଇଥିଲା। ଆଉ ସେଠାରେ ତାଙ୍କର ମୃତ୍ୟୁ ଘଟିଥିବା ସୂଚନା ରହିଛି। ପୁଣିଥରେ କହି ରଖୁଛୁ, କବିସୂର୍ଯ୍ୟନଗର ଥାନାରେ ଥାର୍ଡ ଡିଗ୍ରୀ ଅଭିଯୋଗ ଘଟଣାରେ ଘଟଣାର ତଦନ୍ତ ପାଇଁ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ମୃତ ଯୁବକ ହେଉଛନ୍ତି ସୁବୁଳିଆ ଗାଁର ସୁଶାନ୍ତ ସାହୁ। ସୂଚନା ଅନୁସାରେ ସୁଶାନ୍ତ ସାହୁ ସୁବୁଳିଆରେ ଏକ ପଥର ଖାଦାନରେ କାମ କରୁଥିଲେ ଏବଂ କୌଣସି କାରଣବଶତଃ ସେଠାରେ କିଛି ଝଗଡ଼ା ହୋଇଥିଲା। ଆଉ ତା ପରବର୍ତ୍ତୀ ମୁହୂର୍ତ୍ତରେ ଗତ 25 ତାରିଖ ଦିନ ଘଟଣାରେ କବିସୂର୍ଯ୍ୟନଗର ପୋଲିସ ସୁଶାନ୍ତଙ୍କ ସହିତ ଅନ୍ୟ ଜଣକୁ ଥାନାକୁ ଉଠାଇ ଆଣି ପଚରାଉଚରା କରୁଥିଲା। ହେଲେ ସୁଶାନ୍ତଙ୍କୁ ଗତ 25 ତାରିଖ ଠାରୁ 31 ତାରିଖ ଯାଏଁ ଥାନାରେ ଅଟକ ରଖି ତଦନ୍ତ ଆଳରେ ନିସ୍ତୁକ ମାଡ଼ ମାରିବା ସହିତ ଦେହରେ ଗରମ ପାଣି ଢାଳି ଦେଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଗତକାଲି ସୁଶାନ୍ତଙ୍କୁ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲା ପୋଲିସ। ଆଉ ସୁଶାନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ଏମ୍କେସିଜିକୁ ସ୍ଥାନାନ୍ତର କରାଯାଇଥିଲା।
ମୁଁ ପ୍ରିଲିମିନାରୀ ଏନକ୍ୱାରି ମୁଁ କରିକି ରିପୋର୍ଟ ଦେବି। ତାପରେ ଆମର ଷ୍ଟେଟ୍ HRPC ଅଛି, ସେମାନଙ୍କର ବି ଗୋଟେ ତଦନ୍ତ ହେବ। ସେଥିରେ କିଏ କିଏ ଇନଭଲ୍ଭ ରହିବ, ସମସ୍ତଙ୍କର ଏଗେନଷ୍ଟ ବି ଆକ୍ସନ୍ ହେବ। ଆଉ ତାପରେ ବି ସବୁ ଆଙ୍ଗେଲ, ମାନେ ବହୁତ ଆଙ୍ଗେଲ ଅଛି, ସବୁ ଆଙ୍ଗେଲରେ ଆମେ ତଦନ୍ତ କରିବୁ, ଏନକ୍ୱାରି କରିବୁ। ତାପରେ ଏତେ କ'ଣ କ'ଣ ବାହାରିବ, ସେଇ ଦିଗରେ ଆମେ ଡେଫିନେଟଲି ଆକ୍ସନ୍ ନିଆଯିବ। ଜିନିଷଟା ସେମାନଙ୍କର ଆଲିଗେସନ୍ କ'ଣ କ'ଣ ଅଛି, ସବୁ ଜିନିଷଟା ଆମେ ସବୁ ଦିଗରେ ଆମେ ଏନକ୍ୱାରି କରିବୁ। ଡେଫିନେଟଲି ସେମାନେ କ'ଣ କହୁଛନ୍ତି, ସମସ୍ତ ସବୁ ଜିନିଷଟାକୁ ଆମେ ଏନକ୍ୱାରି କରିବୁ, କାହାକୁ ବି ଆମେ ଇଗ୍ନୋର କରିବୁ ନାହିଁ। ସେଇଟା ବି ଏନକ୍ୱାରି ହେଉଛି, କେଉଁ ଆଧାରରେ ରଖାହେଇଛି କରିକି ଡେଫିନେଟଲି ଆମେ ଏନକ୍ୱାରି କରିବୁ। ଆଉ ତାପରେ କାହିଁକି ରଖା ହେଲା, କ'ଣ ପାଇଁ ରଖା ହେଲା, ଏବେ ତ ମାନେ ମୁଁ ଆସିଛି, ଡେଫିନେଟଲି ମୁଁ ଏନକ୍ୱାରି କରିବି। ଆଉ ତାପରେ ଆମର ଷ୍ଟେଟ୍ HRPC ଅଛି, ସେମାନେ ବି ଆସିକି ଏନକ୍ୱାରି କରିବା। ଆମର 24 ଆୱାର୍ସ ଟୁ ଅଧିକ ଆମେ ରଖିପାରିବୁ ନାହିଁ। କ'ଣ ପାଇଁ ରଖାହେଇଛି, କେମିତି ରଖାହେଲା, ସବୁ ଜିନିଷଟାରେ ମୁଁ ମାନେ ଏନକ୍ୱାରି କରିବି। ଆଉ ଦେଖନ୍ତୁ, ତାର ଭମିଟିଂ ଥିଲା ଆଉ ତାପରେ ତାକୁ ମାନେ କିଛି ଗ୍ୟାଷ୍ଟ୍ରାଇଟିସ୍ ପ୍ରୋବ୍ଲେମ୍ ଥିଲା, ସେଇଟା ପାଇଁ ତାକୁ ହସ୍ପିଟାଲ ନିଆଯାଇଥିଲା। ସୋ ତାପରେ ସାର୍ ଡାକ୍ତର ବି ତାକୁ କହିଛି ତାଙ୍କ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଅଛି, ସେ ନିଜେ ବି କହିଥିଲା ସେଇଟା ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଅଛି କରିକି। ସେ ସବୁ କ'ଣ କ'ଣ ଅଛି, ସବୁ ଜିନିଷଟାକୁ ଆମେ ଏନକ୍ୱାରି କରିବା। ଆମର ପୋଲିସ ପକ୍ଷରୁ କିଛି ଭୁଲ ହେଲା ତ ନିହାତି ସେମାନଙ୍କର ଏଗେନଷ୍ଟ ଆକ୍ସନ୍ ହେବ।
ତେବେ ପଥର ଫଟା ମାମଲାରେ ଯୁବକଙ୍କୁ ଥାନାକୁ ଆଣି ପଚରାଉଚରା କରୁଥିବା ପୋଲିସ କେଉଁଭଳି ପରିସ୍ଥିତିରେ ତାଙ୍କର ମୃତ୍ୟୁ ଘଟିଲା, ସୁଶାନ୍ତ ସାହୁଙ୍କ ମୃତ୍ୟୁ ପଛର ପ୍ରକୃତ କାରଣ କ'ଣ, ସେଥିପାଇଁ ତଦନ୍ତ ଆରମ୍ଭ ହେବ। ଆଉ ଗୋଟେ କଥା ହେଉଛି, ଯେଉଁଭଳି ପରିସ୍ଥିତିରେ ସୁଶାନ୍ତଙ୍କର ମୃତ୍ୟୁ ଘଟିଛି ତାହାକୁ ନେଇ ପରିବାର ଲୋକେ ପ୍ରଶ୍ନ ଉଠାଇବା ଆରମ୍ଭ କରିଛନ୍ତି। ଗଣମାଧ୍ୟମରେ ଗଞ୍ଜାମ ଏସ୍ପି ହରିଶ ବିଶି କହିଛନ୍ତି, ମୃତ ସୁଶାନ୍ତ ବାନ୍ତି କରୁଥିଲେ, ତାଙ୍କର ପୂର୍ବରୁ ଗ୍ୟାଷ୍ଟ୍ରିକ୍ ସମସ୍ୟା ମଧ୍ୟ ରହିଥିଲା। ଆଉ କବିସୂର୍ଯ୍ୟନଗର ଥାନାରେ ଗଞ୍ଜାମ ଏସ୍ପି ବର୍ତ୍ତମାନ ତନାଘନା ଆରମ୍ଭ କରିଛନ୍ତି। ଆଉ ଘଟଣାର ତଦନ୍ତ କରିବା ପାଇଁ ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରିଛି। ସୁଶାନ୍ତ ସାହୁଙ୍କର କେଉଁଭଳି ପରିସ୍ଥିତିରେ ମୃତ୍ୟୁ ଘଟିଲା, ପରିବାର ଲୋକ ସୁଶାନ୍ତଙ୍କ ଉପରେ ଗରମ ପାଣି ଢଳା ଯାଇଥିବା ଯେଉଁ ଅଭିଯୋଗ ଆଣିଛନ୍ତି ତାହାର ସତ୍ୟାସତ୍ୟ କ'ଣ ରହିଛି ତାହାର ମଧ୍ୟ ତଦନ୍ତ କରାଯିବ। ସେଥିପାଇଁ ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଛି ଏ ଘଟଣାର ତଦନ୍ତ କରିବା ପାଇଁ। ପଥରଫଟା ମାମଲାରେ ଯୁବକଙ୍କୁ ପିଟି ପିଟି ମାରି ଦିଆଯାଇଥିବା ଅଭିଯୋଗ ସାମ୍ନାକୁ ଆସୁଛି। ମୃତ ଯୁବକ ସୁବଳିଆ ଗାଁର ସୁଶାନ୍ତ ସାହୁ। ତେବେ କିଛି ଦିନ ପୂର୍ବରୁ ପାଖାପାଖି ଗତ 25 ତାରିଖ ଦିନ କବିସୂର୍ଯ୍ୟନଗର ପୋଲିସ ସୁଶାନ୍ତଙ୍କ ସହିତ ଅନ୍ୟ ଜଣକୁ କୌଣସି ଏକ ପଥର ଖାଦାନରେ ଝଗଡ଼ା ଯୋଗୁଁ ତାଙ୍କୁ ଥାନାକୁ ଉଠାଇ ଆଣିଥିଲା। ଆଉ ପରବର୍ତ୍ତୀ ସମୟରେ ତଦନ୍ତ ଆଳରେ ସୁଶାନ୍ତଙ୍କୁ ନିସ୍ତୁକ ମାଡ଼ ମାରିବା ସହିତ ତାଙ୍କ ଉପରେ ଗରମ ପାଣି ଢଳା ଯାଇଥିବା ମଧ୍ୟ ପରିବାର ଲୋକେ ସାଂଘାତିକ ଅଭିଯୋଗ ଆଣିଛନ୍ତି। ଏହା ସହିତ ଗତକାଲି ସୁଶାନ୍ତଙ୍କୁ ପରିବାର ଲୋକଙ୍କୁ ମଧ୍ୟ ପୋଲିସ ହସ୍ତାନ୍ତର କରିଥିଲା। ଆଉ ସୁଶାନ୍ତଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ତାଙ୍କୁ ଏମ୍କେସିଜିକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୁଣିଥରେ କହି ରଖୁଛୁ, ମୃତ ଯୁବକ ହେଉଛନ୍ତି ସୁବଳିଆ ଗାଁର ସୁଶାନ୍ତ ସାହୁ। ପୋଲିସ କେଉଁଭଳି ଭାବରେ ସୁଶାନ୍ତଙ୍କୁ ପିଟି ପିଟି ମାରି ଦିଆଯାଇଥିବା ଯେଉଁ ଅଭିଯୋଗ ସାମ୍ନାକୁ ଆସୁଛି, ସେ ଅଭିଯୋଗର ସତ୍ୟାସତ୍ୟ ଯାଞ୍ଚ କରିବା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇଛି। ଘଟଣାର ତଦନ୍ତ କରିବ ଏ ଟିମ୍ ଯେ କେଉଁଭଳି ପରିସ୍ଥିତିରେ ସୁଶାନ୍ତ ସାହୁଙ୍କର ମୃତ୍ୟୁ ଘଟିଲା, ଆଉ ଜଣେ ଯୁବକ ଯିଏ ସୁଶାନ୍ତ ସାହୁଙ୍କ ରହିଥିଲେ ତାଙ୍କର ଅବସ୍ଥା କ'ଣ ରହିଛି, ତାଙ୍କର ମଧ୍ୟ ବୟାନ ରେକର୍ଡ କରାଯିବ। କେଉଁଭଳି ପରିସ୍ଥିତିରେ ପୋଲିସ ତାକୁ ଆଣି ରଖିଥିଲା, ଗତ 25 ତାରିଖରୁ ତାଙ୍କୁ ଥାନା ରଖାଯାଇଥିଲା, ସେ ସମ୍ପୂର୍ଣ୍ଣ ଘଟଣାର ବର୍ତ୍ତମାନ ତଦନ୍ତ କରିବ ପୋଲିସ। ତେବେ କବିସୂର୍ଯ୍ୟନଗର ଥାନାରେ ଥାର୍ଡ ଡିଗ୍ରୀ ଅଭିଯୋଗ ଘଟଣାରେ ଘଟଣାର ତଦନ୍ତ ପାଇଁ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଥାନା ପରିସରରେ ସମସ୍ତ ସିସିଟିଭି ଫୁଟେଜର ମଧ୍ୟ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି।